କବିସୂର୍ଯ୍ୟନଗର ଥାନାରେ ହାଜତରେ ନିର୍ଯାତନା ମାମଲାରେ ସୁଶାନ୍ତ ସାହୁ ମୃତ୍ୟୁ ଘଟଣା। ଏମ୍କେସିଜି ମେଡିକାଲରେ ହେଲା ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ। ଗୋଟିଏ ଟିମ୍ ଗଠନ କରାଯାଇ ଶବ ବ୍ୟବଚ୍ଛେଦ କରାଯାଇଛି। ଶରୀରରେ ଆଘାତ ହେବାର ଚିହ୍ନ ରହିଥିଲା। ବାୟୋଲୋଜିକାଲ ପ୍ରୁଫ୍ ଭିସେରା ରିପୋର୍ଟ ପାଇଁ ସାମ୍ପଲ ପଠାଯାଇଛି। ରିପୋର୍ଟ ଆସିଲେ ମୁଖ୍ୟ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଏଫ୍ଏମ୍ଟି ମୁଖ୍ୟ ପ୍ରଫେସର ସୁଦୀପ ଦାସ।
ଅଟୋପ୍ସି କରିଲୁ। ଯେଉଁ ଯେଉଁ ଜାଗାରେ ବଡ଼ିର ଇଞ୍ଜୁରିଜ୍ ଥିଲା, ସବୁଯାକ ଆମେ ଟିକିନିଖି ଆମେ ତାକୁ ଇନ୍ସପେକ୍ସନ୍ କରିକି, ଡକ୍ୟୁମେଣ୍ଟ କରିକି, ଡିଫରେଣ୍ଟ ବାୟୋଲୋଜିକାଲ ସ୍ପେସିମେନ୍ ସେଇଗୁଡ଼ାକ ଆମେ କଲେକ୍ସନ୍ କଲୁ। ଭିସେରା ପ୍ରିଜର୍ଭ କରାହେଇଛି ଆଉ ସବୁଯାକ ଯିବ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ, ମାନେ ଭିସେରା ଯିବ ଏବଂ ଯେଉଁ biological tissues from different parts of the body, ସେଇଟା ଡିପାର୍ଟମେଣ୍ଟ ଅଫ୍ ପ୍ୟାଥୋଲୋଜିକୁ ଯିବ। ସବୁ reports are awaited. Once reports ଆସିଲା ପରେ ଆମେ ଏକ୍ଜାକ୍ଟଲି ଏସର୍ଟେନ୍ ଆଣ୍ଡ ୱିଥ୍ ମାନେ କନକ୍ଲୁସିଭ୍ ଏଭିଡେନ୍ସ ସହିତ ଆମେ କହିପାରିବା କି this is the cause of death. ତା ପୂର୍ବରୁ କୌଣସି ଜିନିଷ ଏବେ ହିୟରସେ କି ହେଇଥାଏ, ମାନେ ଆଜମ୍ପସନ୍ ପ୍ରିଜମ୍ପସନ୍ରେ ଆମେ କହିପାରିବା ନାହିଁ।
କବିସୂର୍ଯ୍ୟନଗର ଥାନାରେ ହାଜତରେ ନିର୍ଯାତନା ମାମଲାରେ ସୁଶାନ୍ତ ସାହୁ ମୃତ୍ୟୁ ଘଟଣା। ଏମ୍କେସିଜି ମେଡିକାଲରେ ହେଲା ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ। ଗୋଟିଏ ଟିମ୍ ଗଠନ କରାଯାଇ ଶବ ବ୍ୟବଚ୍ଛେଦ କରାଯାଇଛି। ଶରୀରରେ ଆଘାତ ହେବାର ଚିହ୍ନ ରହିଥିଲା। ବାୟୋଲୋଜିକାଲ ପ୍ରୁଫ୍ ଭିସେରା ରିପୋର୍ଟ ପାଇଁ ସାମ୍ପଲ ପଠାଯାଇଛି। ରିପୋର୍ଟ ଆସିଲେ ମୁଖ୍ୟ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଏଫ୍ଏମ୍ଟି ମୁଖ୍ୟ ପ୍ରଫେସର ସୁଦୀପ ଦାସ।
ଅଟୋପ୍ସି କରିଲୁ। ଯେଉଁ ଯେଉଁ ଜାଗାରେ ବଡ଼ିର ଇଞ୍ଜୁରିଜ୍ ଥିଲା, ସବୁଯାକ ଆମେ ଟିକିନିଖି ଆମେ ତାକୁ ଇନ୍ସପେକ୍ସନ୍ କରିକି, ଡକ୍ୟୁମେଣ୍ଟ କରିକି, ଡିଫରେଣ୍ଟ ବାୟୋଲୋଜିକାଲ ସ୍ପେସିମେନ୍ ସେଇଗୁଡ଼ାକ ଆମେ କଲେକ୍ସନ୍ କଲୁ। ଭିସେରା ପ୍ରିଜର୍ଭ କରାହେଇଛି ଆଉ ସବୁଯାକ ଯିବ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ, ମାନେ ଭିସେରା ଯିବ ଏବଂ ଯେଉଁ biological tissues from different parts of the body, ସେଇଟା ଡିପାର୍ଟମେଣ୍ଟ ଅଫ୍ ପ୍ୟାଥୋଲୋଜିକୁ ଯିବ। ସବୁ reports are awaited. Once reports ଆସିଲା ପରେ ଆମେ ଏକ୍ଜାକ୍ଟଲି ଏସର୍ଟେନ୍ ଆଣ୍ଡ ୱିଥ୍ ମାନେ କନକ୍ଲୁସିଭ୍ ଏଭିଡେନ୍ସ ସହିତ ଆମେ କହିପାରିବା କି this is the cause of death. ତା ପୂର୍ବରୁ କୌଣସି ଜିନିଷ ଏବେ ହିୟରସେ କି ହେଇଥାଏ, ମାନେ ଆଜମ୍ପସନ୍ ପ୍ରିଜମ୍ପସନ୍ରେ ଆମେ କହିପାରିବା ନାହିଁ।
କବିସୂର୍ଯ୍ୟନଗର ଥାନାରେ ହାଜତରେ ନିର୍ଯାତନା ମାମଲାରେ ସୁଶାନ୍ତ ସାହୁ ମୃତ୍ୟୁ ଘଟଣା। ଏମ୍କେସିଜି ମେଡିକାଲରେ ହେଲା ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ। ଗୋଟିଏ ଟିମ୍ ଗଠନ କରାଯାଇ ଶବ ବ୍ୟବଚ୍ଛେଦ କରାଯାଇଛି। ଶରୀରରେ ଆଘାତ ହେବାର ଚିହ୍ନ ରହିଥିଲା। ବାୟୋଲୋଜିକାଲ ପ୍ରୁଫ୍ ଭିସେରା ରିପୋର୍ଟ ପାଇଁ ସାମ୍ପଲ ପଠାଯାଇଛି। ରିପୋର୍ଟ ଆସିଲେ ମୁଖ୍ୟ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଏଫ୍ଏମ୍ଟି ମୁଖ୍ୟ ପ୍ରଫେସର ସୁଦୀପ ଦାସ।
ଅଟୋପ୍ସି କରିଲୁ। ଯେଉଁ ଯେଉଁ ଜାଗାରେ ବଡ଼ିର ଇଞ୍ଜୁରିଜ୍ ଥିଲା, ସବୁଯାକ ଆମେ ଟିକିନିଖି ଆମେ ତାକୁ ଇନ୍ସପେକ୍ସନ୍ କରିକି, ଡକ୍ୟୁମେଣ୍ଟ କରିକି, ଡିଫରେଣ୍ଟ ବାୟୋଲୋଜିକାଲ ସ୍ପେସିମେନ୍ ସେଇଗୁଡ଼ାକ ଆମେ କଲେକ୍ସନ୍ କଲୁ। ଭିସେରା ପ୍ରିଜର୍ଭ କରାହେଇଛି ଆଉ ସବୁଯାକ ଯିବ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ, ମାନେ ଭିସେରା ଯିବ ଏବଂ ଯେଉଁ biological tissues from different parts of the body, ସେଇଟା ଡିପାର୍ଟମେଣ୍ଟ ଅଫ୍ ପ୍ୟାଥୋଲୋଜିକୁ ଯିବ। ସବୁ reports are awaited. Once reports ଆସିଲା ପରେ ଆମେ ଏକ୍ଜାକ୍ଟଲି ଏସର୍ଟେନ୍ ଆଣ୍ଡ ୱିଥ୍ ମାନେ କନକ୍ଲୁସିଭ୍ ଏଭିଡେନ୍ସ ସହିତ ଆମେ କହିପାରିବା କି this is the cause of death. ତା ପୂର୍ବରୁ କୌଣସି ଜିନିଷ ଏବେ ହିୟରସେ କି ହେଇଥାଏ, ମାନେ ଆଜମ୍ପସନ୍ ପ୍ରିଜମ୍ପସନ୍ରେ ଆମେ କହିପାରିବା ନାହିଁ।